ଯାଜପୁର ଇସି ମେମ୍ବରଙ୍କୁ ଉଚ୍ଛେଦ ନକରି ସ୍ଥାୟୀ ନିଯୁକ୍ତି ଦାବିରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ 5000ରୁ ଉର୍ଦ୍ଧ୍ୱ ମହିଳା ଇସି ମେମ୍ବର। ଯାଜପୁର ମେଡିକାଲ କଲେଜ ନିକଟରୁ ଏକ ବିଶାଳ ରାଲି କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟ ସମ୍ମୁଖରେ ନିଜର ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି ଇସି କର୍ମୀର ମହିଳାମାନେ। ତେବେ ଆମକୁ କାର୍ଯ୍ୟରୁ ଉଚ୍ଛେଦ ନକରି ସ୍ଥାୟୀ ନିଯୁକ୍ତି କରିବାକୁ ଦାବି କରିଛନ୍ତି ମହିଳାମାନେ।
ମୁଁ ମୀରା ମହାନ୍ତି, ଜିଲ୍ଲା ପ୍ରେସିଡେଣ୍ଟ। ପ୍ରଥମ ଆମର ଯେଉଁ ରିଷ୍ଟ୍ରକ୍ଚର ପାଇଁ ଯେଉଁ ଚିଠି ହେଇଛି, ତା ପାଇଁ ଆଜି ପ୍ରଥମ ଆନ୍ଦୋଳନ ହେଇଛି। ପ୍ରଥମ ହେଉଛି ଆମେ 17-18 ବର୍ଷ ଦୀର୍ଘ 2001 ମସିହାରୁ ଏ ସଂସ୍ଥା ଆରମ୍ଭ। 2001 ମସିହାରୁ ଯେଉଁ ମା ମାନେ ବି ଖଟିଛନ୍ତି, ବହୁତ ମାନେ ବିନା ପରିଶ୍ରମରେ ଖଟିଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ବି ଶୁଣିଛନ୍ତି, ବହୁତ ମାନେ ଖରାପ କମେଣ୍ଟ ବି ପାଇଛନ୍ତି। ତାପରେ ଆଜି ଯେତେବେଳେ ଆମେ ଗୋଟେ ନିଜର ପରିଚୟ ସୃଷ୍ଟି କଲୁ, 2021 ମସିହାରେ ସରକାର ଆମକୁ ଯେତେବେଳେ ଗୋଟେ ପରିଚୟ ଦେଲା କି ଗୋଟେ ପାରିଶ୍ରମିକ ଦେଲା, ତାପରେ ମାନେ 17-18 ବର୍ଷରେ କୌଣସି ରିଷ୍ଟ୍ରକ୍ଚର ପ୍ରକ୍ରିୟା ନଥିଲା। କିନ୍ତୁ ବର୍ତ୍ତମାନ 6 ମାସ ପୂର୍ବରୁ ନୂଆ ସରକାର ଆସିଲେ, ତାପରେ ଆମକୁ ବର୍ତ୍ତମାନ ଆମର ଗୋଟେ ରିଷ୍ଟ୍ରକ୍ଚର ପ୍ରକ୍ରିୟାରେ ଛନ୍ଦି ଦେଇଛନ୍ତି, ଯେଉଁଥିରେ ମା ବିଭିନ୍ନ ସଂସ୍ଥା କରିଛନ୍ତି। ସେଥିପାଇଁ ସେମାନେ ରାଜରାସ୍ତାକୁ ପଳେଇ ଆସିବେ ଯଦି ରିଷ୍ଟ୍ରକ୍ଚର ପ୍ରକ୍ରିୟା କରାଯାଏ। ବିଜେଡ଼ି ସରକାର ହୁଅନ୍ତୁ କି ବିଜେପି ସରକାର ହୁଅନ୍ତୁ, ପ୍ରଥମ କରି ଆମେ ସରକାରଙ୍କର କାମ କରୁଛୁ। ଆମେ କାମ କ'ଣ କରୁଥିଲୁ? ପ୍ରଥମ ସରକାରଙ୍କର ସମସ୍ତ ଯୋଜନାକୁ ଆମେ ମା ମାନଙ୍କ କତିରେ ପହଞ୍ଚଉଥିଲୁ। ଆପଣ ଏଇଠି ବି ଲକ୍ଷ୍ୟ କରିବେ, ଗୋଟେ ମାଆକୁ ଆମେ ଘର ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଏଇଠି ଆମେ 4000 ମାଆଙ୍କୁ ସମ୍ଭାଳୁଛୁ। ତ ଯଦି ଆମେ କରିନୁ, ସେମାନେ ଆମ କଥା ମାନିଲେ କାହିଁକି? ପ୍ରଥମ କଥା ଆମେ କରିଛୁ ବହୁତ, ମାନେ ମା ମାନଙ୍କୁ ଆଗକୁ ବଢ଼େଇଛୁ। କିଏ ଛେଳି ଲୋନ୍ ନେଇକିରି ଚାଷ କରିଛି, ଆପଣ ଦେଖନ୍ତୁ। ତୃଣ ବହୁତ ଲୋକ ତ ମିଡ଼ିଆରେ କହୁଛନ୍ତି କିଛି କରୁନାହାନ୍ତି, କ'ଣ କରୁଛନ୍ତି? ଆପଣ ନିଜେ କୁହନ୍ତୁ, ଆଜି ଗୋଟେ ଲୋନ୍ ହେଲେ କିଏ କରୁଛି? ଗୋଟେ ମା କରୁଛି। ଘରର ସାହାଯ୍ୟ ଦରକାର ହେଲେ କିଏ କରୁଛି? ଗୋଟେ ମା ବି କରୁଛି। ସବୁ ମା ହିଁ କରୁଛି। କୋଉଠୁ ଆଣୁଛି? କାହିଁକି ନା ଆଗରୁ ତ କାହିଁ ମା କରୁନଥିଲା, ଏବେ ମା ସେଇ ମିଶନ ଶକ୍ତି ପାଇଁ ହିଁ କରୁଛି। ତେଣୁ ଯାହାକୁ ପାଇଁ ସେ କରୁଛି, ତାକୁ ଛାଡ଼ିଦେଲେ ସେ କ'ଣ କରିବ? ତାପରେ ଆପଣଙ୍କର ଦେଖନ୍ତୁ, ଗୋଟେ ରିଷ୍ଟ୍ରକ୍ଚର ପ୍ରକ୍ରିୟାଟା ହେଇଛି ଯେ ସେକେଣ୍ଡ ଥର ସେମାନେ ଆଉ ନୋମିନେଟେଡ୍ ଯେଉଁ ମାନେ ପଦବୀରେ ରହିପାରିବେନି କି ନା ତାଙ୍କର ନାଁ ବି ଆଉ ଆସିବନି। ଗୋଟେ ଏସ୍ଏଚଜି ମା ଗୋଟେ ଇଲେକ୍ଟେଡ୍ ଆଉ ସିଲେକ୍ଟେଡ୍, ତ ଇଲେକ୍ଟେଡ୍ ସିଲେକ୍ଟେଡ୍ ଆମେ ଯେମିତି ଇଲେକ୍ଟେଡ୍ ସିଲେକ୍ଟେଡ୍ ତାକୁ ଲୋକମାନେ ବାଛିବେ, ସେଠି ଗାଇଡ଼ଲାଇନ୍ ପ୍ରକ୍ରିୟା ବାଛିବ କି? ତେଣୁ ଆପଣଙ୍କର ଗାଇଡ଼ଲାଇନ୍ ସେଟା କାହିଁକି ଲେଖା ହେଇଛି ଯେ ମା ଜଣେ ଆଉ ଥରେ ଛିଡ଼ା ପଡ଼ିବ? ତାମାନେ ଭଲ କାମ କରିବା ତ ସମସ୍ତେ ଛାଡ଼ିଦେବେ, କାହିଁକିନା ମୁଁ 2 ବର୍ଷ ପାଇଁ ରହିବି, ଯାହା ଇଚ୍ଛା ମୁଁ କରିବି, ଭଲ କାହିଁ କରିବି? ଭଲ କରନ୍ତି କେଉଁଥିପାଇଁ? ଆଗକୁ ବଢ଼ିବା ପାଇଁ କି ଲୋକମାନଙ୍କ କାମ କରିବା ପାଇଁ। ଆଜି ଆମର 25 ଦଫା ଦାବି ରହିଛି। ପ୍ରଥମ ହେଉଛି ରିଷ୍ଟ୍ରକ୍ଚର ପ୍ରକ୍ରିୟା ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଆମର ଦାବି। ଆଉ ଯଦି ଆମମାନଙ୍କ ସେକେଣ୍ଡ ଥର ଆମେ ପଦବୀରେ ନ ନାମକରଣ ନ କରିପାରିବୁ, ତେଣୁ ଆମର ତଳ ମାନେ ଆମର ଯେଉଁ ୱାର୍ଡ଼ ମେମ୍ବର ଟୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେମାନେ ତ ଇଲେକ୍ଟେଡ୍ ସିଲେକ୍ଟେଡ୍, ସେମାନେ କେମିତି ପୁଣି ବି ମାନେ ଛିଡ଼ା ହେବେ? ଦ୍ୱିତୀୟ ଥର ସେମାନେ ବି ନ ଛିଡ଼ା ହୁଅନ୍ତୁ।
ମିନି ସାହୁ। ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମକୁ ଚାକିରିରୁ ବହିଷ୍କୃତ କରୁଛନ୍ତି। 2 ବର୍ଷ ପାଇଁ କହୁଛନ୍ତି ଯେ ଇସି ମେମ୍ବର 2 ବର୍ଷ ପାଇଁ ରହିବେ। କାହିଁକି ଆମେ 2 ବର୍ଷ ପାଇଁ ରହିବୁ? ଆମକୁ ପୁରା ଜୀବନ ସାରା, ଆମେ ଯେତେ ବର୍ଷ ହେଲା ଆମର ଚାକିରି ଅଛି, 60 ବର୍ଷ ପର୍ଯ୍ୟନ୍ତ ଆମକୁ ଚାକିରି ମିଳୁ, ଆମେ ସ୍ଥାୟୀ ନିଯୁକ୍ତି କାର୍ଯ୍ୟ। ଆମେ ପଞ୍ଚାୟତରେ ମିଟିଂ, ଗାଁରେ ଗ୍ରାମାଞ୍ଚଳରେ ମିଟିଂ କରାଉ। ପ୍ରତ୍ୟେକ ମିଟିଂରେ ଯେକୌଣସି କାମ ହଉ, ମଞ୍ଚ ମିଟିଂ ହଉ, ଏସ୍ଏଚଜି ଗ୍ରୁପ ମାନେ ପ୍ରତ୍ୟେକ ଯେତେଟା ପ୍ରତ୍ୟେକ ଗ୍ରୁପରେ ଆମେ ଯେତିକି ଆମର ଗ୍ରୁପ ଅଛି, ସବୁ ମଞ୍ଚରେ ଆମେ ଆଟେଣ୍ଡ କରାଉ, ମହିଳାମାନଙ୍କୁ ବୁଝାଉ, ତାଙ୍କର ପଇସା ଖାତା ପତ୍ର ଯାହା ତାଙ୍କର ଲେଖା ଲେଖି କରାଉ। କୋଉଠି ବିଶୃଙ୍ଖଳା ହେଲେ, ଯଦି ପଇସା ପତ୍ର କୋଉଠି ବିଶୃଙ୍ଖଳା ହେଲା, ତାକୁ ବି ଆମେ ସଂଶୋଧନ କରାଉ। ମା ମାନଙ୍କୁ ନୂଆ ଗ୍ରୁପ ଆମେ ଡାକିକି ନୂଆ ଏସ୍ଏଚଜି ଗଢଉ। ଗଢିକିଣି ଆଜି ଆମକୁ ସରକାର କହୁଛନ୍ତି ଯେ ତମେ ବାହାରି ଯାଅ, କାହିଁକି?
ହଁ, ତାଙ୍କର ଆମର ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଚିଠି ଆଇଥିଲା ଯେ ଜିପି ଲେବୁଲଠୁ ଆରମ୍ଭ କରି ଭିଲେଜ ଲେବୁଲ, ବ୍ଲକ ଲେବୁଲ ଫେଡେରେସନ୍ ଗୁଡ଼ାକୁ ଇଲେକ୍ସନ୍ କରି ଆଉ ଥରେ ଚେଞ୍ଜ କରିବା ପାଇଁ, ତ ତାଙ୍କ ଡିମାଣ୍ଡ ରହୁଛି ଯେ ଆମେ କଣ୍ଟିନ୍ୟୁ କରିବୁ। ସେଇଟା ଆମେ କଲେକ୍ଟର ତାଙ୍କୁ ଦେଇଛନ୍ତି ଟାଇମ୍, 3ଟା ବେଳେ ତାଙ୍କ ସହିତ ଡିସ୍କସନ୍ କରିବେ, ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଦେବୁ ତାଙ୍କ ଦାବି ଅଛି।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।